ଲୁଟ୍ ହେଉଛି ଲଘୁ ଖଣିଜ। 30 ଜିଲ୍ଲାରେ ଚାଲିଛି ଚୋରା ଚାଲାଣ। ଲଘୁ ଖଣିଜ ଚୋରି ରୋକିବାକୁ ସରକାର କଡ଼ା ପଦକ୍ଷେପ ନେଉଛନ୍ତି, କିନ୍ତୁ ଆଇନର ଗଳାବାଟ ଦେଇ ସକ୍ରିୟ ଅଛନ୍ତି ମାଫିଆ। 30 ଜିଲ୍ଲାରେ ଚୋରାଚାଲାଣ ହେଉଛି ଲଘୁ ଖଣିଜ। ବିଧାନସଭାରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଇସ୍ପାତ ମନ୍ତ୍ରୀ ଚୋରାଚାଲାଣକୁ ସ୍ୱୀକାର ବି କରିଛନ୍ତି। ଲିଖିତ ଉତ୍ତରରେ କହିଛନ୍ତି, ଜାନୁଆରୀ 2022ରୁ ଅକ୍ଟୋବର 2025 ମଧ୍ୟରେ ଆଦାୟ ହେଲାଣି 126 କୋଟି ଜରିମାନା। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆଦାୟ ହୋଇଛି 655 କୋଟି ରାଜସ୍ୱ। 30 ଜିଲ୍ଲାରେ 15,187ଟି ଧରପଗଡ଼ ହୋଇଛି। ମାମଲା ରୁଜୁ ହୋଇଛି 3119। ଆଉ ଜରିମାନା ଆଦାୟ ହୋଇଛି 126 କୋଟି 51 ଲକ୍ଷ 78 ହଜାର ଟଙ୍କା। ରାଜ୍ୟରେ 11ଟି ତହସିଲରେ ସର୍ବାଧିକ ଲଘୁ ଖଣିଜ ଚୋରି ହେଉଛି ବୋଲି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି।
ବାଲି ଚୋରାଚାଲାଣ ବଢ଼ୁଥିବାର ଆସୁଥିଲା, କିନ୍ତୁ ଆଜିର ଦିନରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ବାଲି ସହଜରେ ଉପଲବ୍ଧ ହେବ, ଚୋରାଚାଲାଣ ବନ୍ଦ ହେବ ଏବଂ ଇଲିଗାଲ ମାଇନିଂର କଥା କାନକୁ ଶୁଭିବ ନାହିଁ।
କାହିଁକି ବନ୍ଦ ହେଉନି ବେଆଇନ ବାଲିଘାଟ? ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? ବିଧାନସଭାରେ ବେଆଇନ ବାଲି ଚାଲାଣକୁ ଖଣିମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ବିଜେପି କର୍ମୀ ଚଳାଉଛନ୍ତି ବାଲିଘାଟ, ସରକାରଙ୍କ ନିୟନ୍ତ୍ରଣ ନାହିଁ, ଲୁଟତରାଜ ଚାଲିଛି, ଅଫିସର କି ଜିଲ୍ଲାପାଳ କିଛି ବି ବୁଝୁନାହାନ୍ତି। ବେଆଇନ ବାଲିଘାଟକୁ ବନ୍ଦ କରିବାରେ ସରକାର ଅସହାୟ। ସରକାର ଟେଣ୍ଡର କାହିଁକି କରୁନାହାନ୍ତି, ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଅଧିକ ପରିମାଣରେ ଚୋରି ହେଉଛି, ସେଇ ଅନୁସାରେ ସେ ଫାଇନ୍ ଆଦାୟ କରୁଛନ୍ତି। ଚୋରି କରିବାକୁ ଆଲାଉ କରିଛନ୍ତି। ଚୋରକୁ କହିଛନ୍ତି ଚୋରି କର, ଚୋରି କରିକି ଆଣିକି ଆମକୁ ଫାଇନ୍ ଦିଅ। ସେ ଟେଣ୍ଡର କରୁନାହାନ୍ତି କାହିଁକି? ଠିକ୍ ଭାବରେ ଲିଗାଲି ଯେଉଁଭଳି ଭାବରେ ଘାଟରେ ଦେବା କଥା ସେଭଳି ଭାବରେ ଦେଉନାହାନ୍ତି କାହିଁକି?
ମୋତେ ଲାଗୁଛି ଯେଉଁମାନେ ଅତୀତରେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ କେବଳ ଏମାନେ ରଙ୍ଗ ପରିବର୍ତ୍ତନ କରେଇ ସେମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚୋରି କରିବାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଏ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ସେ ତଥ୍ୟର କୌଣସି ସତ୍ୟ ଉପରେ ଆଧାରିତ ନୁହେଁ।
ଚଢ଼ାଉ ଏବଂ ଜରିମାନା ସତ୍ତ୍ୱେ ବାଲି ଚୋରି ରୋକି ହେଉନି, ମାଫିଆ ମାତୁଛନ୍ତି। ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ ଲଗାମ ଲାଗିବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।